ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ମଲ୍ଲିକ, ଆପଣମାନେ ଦେଖୁଛନ୍ତି ପ୍ରଶାନ୍ତ କେ ଷ୍ଟଡି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଅତି ମହତ୍ତ୍ୱପୂର୍ଣ୍ଣ ଜିକେ ବା ଜେନେରାଲ ନଲେଜ କୋଶ୍ଚିନ୍, ଯାହାକି ଆପଣମାନଙ୍କ ପାଇଁ ବହୁତ ଉପାଦେୟତ ହେବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆମେ ସମୟ ବିଳମ୍ବ ନକରି ଟପିକ୍ ଉପରକୁ ଯିବା। ଏଠି ଆମର ପ୍ରଥମ କୋଶ୍ଚିନ୍ଟି ହେଉଛି ଭାରତର ଜାତୀୟ ସଙ୍ଗୀତ। ଏହାର ସଠିକ୍ ଉତ୍ତରଟି ହେଉଛି ଜନଗଣ ମନ ଅଧି ନାୟକ ଜୟ ହେ, ଯାହାକି ଆମ ଭାରତର ଜାତୀୟ ସଙ୍ଗୀତ ଭାବେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ବସ୍ତ୍ର ଧୋତି, ଯାହାକି ଆମ ଭାରତର ଜାତୀୟ ବସ୍ତ୍ର ରୂପେ ପରିଗଣିତ। ସେହିଭଳି ଭାରତର ଜାତୀୟ ପକ୍ଷୀ ସେଭଳି ମୟୂର, ଆମ ଭାରତର ଜାତୀୟ ପକ୍ଷୀ ଭାବେ ମୟୂର ପରିଚିତ। ଭାରତର ଜାତୀୟ ପଶୁ, ଏହାର ସଠିକ୍ ଉତ୍ତରଟି ହେଉଛି ବାଘ, ଯାହାକି ଆମ ଭାରତର ଜାତୀୟ ପଶୁ ରୂପେ ପରିଗଣିତ। ଭାରତର ଜାତୀୟ ଖେଳ, ଯାହାକି ଆମ ଭାରତର ଜାତୀୟ ଖେଳ ହେଉଛି ହକି, ଯାହାକି ଆମ ଭାରତର ଜାତୀୟ ଖେଳ ଭାବେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ପୁଷ୍ପ ପଦ୍ମ, ଯାହାକି ଆମ ଭାରତର ଜାତୀୟ ପୁଷ୍ପ ରୂପେ ପରିଗଣିତ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ଧ୍ୱନି ବା ଶବ୍ଦ, ଯାହାକି ଆମ ଶଙ୍ଖ, ଯାହାକି ଏହି ଶଙ୍ଖ ସମୁଦ୍ରରେ ପ୍ରାପ୍ତ ହୋଇଥାଏ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ନୀତି, ଏହାର ସଠିକ୍ ଉତ୍ତରଟି ହେଉଛି ଅହିଂସା। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ପୁରସ୍କାର ଭାରତ ରତ୍ନ, ଯାହାକି ଆମ ଭାରତର ସର୍ବୋଚ୍ଚ ପୁରସ୍କାର ଭାବେ ପରିଗଣିତ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ବାକ୍ୟ ସତ୍ୟମେବ ଜୟତେ, ଯାହାକି ଭାରତର ଜାତୀୟ ବାକ୍ୟ ରୂପେ ସୁପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ବାଦ୍ୟ ଯାହାକି ତୁରୀ, ଯାହାକି ବହୁ ପୁରାତନ କାଳରୁ ଆମ ଭାରତର ଜାତୀୟ ବାଦ୍ୟ ରୂପେ ପରିଗଣିତ ହୋଇଅଛି। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ନଦୀ ଯାହାକି ଗଙ୍ଗା, ଯାହାକି ପୁଣ୍ୟକ୍ଷେତ୍ର ଭାବେ ସୁପରିଚିତ, ଯାହାକି ଏହି ଗଙ୍ଗା ମାତା ଆମ ସାରା ବିଶ୍ୱରେ ସୁପରିଚିତ ଭାବେ ହୋଇଅଛି। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ଭାଷା ହିନ୍ଦୀ, ଯାହାକି ଆମ ଭାରତର ଅଧିକାଂଶ ରାଜ୍ୟଗୁଡ଼ିକରେ ହିନ୍ଦୀ ପ୍ରଚଳିତ ହେଉଛି। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ଗାଡ଼ି ଶଗଡ଼, ଯାହାକି ଭାରତର ସୁପୁରାତନ ଯାନ ଭାବେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ସଂକେତ ଅଶୋକ ସ୍ତମ୍ଭ, ଯାହାକି ଆମ ତିରଙ୍ଗା ପତାକାରେ ଦେଖିବାକୁ ମିଳିଥାଏ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ଜୀବିକା ଯାହାକି କୃଷି। ଆମ ଭାରତରେ ଅଧିକାଂଶ ଲୋକେ କୃଷି ଉପରେ ନିର୍ଭରଶୀଳ ହୋଇଥାନ୍ତି, ଏଣୁ ଆମ ଭାରତର ଜାତୀୟ ଜୀବିକା ଭାବେ ପରିଚିତ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ପତାକା ତିରଙ୍ଗା ପତାକା, ଯାହାକି ଆମ ଭାରତର ତିରଙ୍ଗା ପତାକା ସୁଉଚ୍ଚରେ ଉଡ଼ିଥାଏ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ନେତା ଜାତିର ପିତା ମହାତ୍ମା ଗାନ୍ଧୀ, ଯାହାକି ଆମ ଦେଶ ପାଇଁ ଅନେକ କିଛି କରିଛନ୍ତି। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ଅସ୍ତ୍ର ତରବାରୀ, ଯାହାକି ଆମ ବୀର ଭାରତୀୟମାନଙ୍କ ହାତରେ ଶୋଭା ପାଇଥାଏ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ପର୍ବ ଯାହାକି ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସ ଭାବେ ସୁପରିଚିତ। ଏହି ପର୍ବକୁ ଆମେ ସାରା ଭାରତ ଲୋକେ ପାଳନ କରିଥାନ୍ତି। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ମାଛ ଯାହାକି ରୋହି। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ଫଳ ଆମ୍ବ। ଏହି ଆମ୍ବ ଫଳଟି ଆମ ଓଡ଼ିଶାର ରଜ ପର୍ବରେ ବହୁ ମାତ୍ରାରେ ମିଳିଥାଏ। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ମିଠେଇ ଜଲେପି, ଯାହାକି ଆମ ଭାରତୀୟ ସଂସ୍କୃତିରେ ଜଲେପି ମିଠାର ଆଗ୍ରହ ଅଧିକ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାରତର ଜାତୀୟ ବୃକ୍ଷ ବରଗଛ, ଯାହାକି ଏହି ବରଗଛ ପ୍ରଭୁ ଶନିଙ୍କର ବାସସ୍ଥଳୀ ଭଳି ଭାବିଥାନ୍ତି ଆମ ଭାରତୀୟମାନେ। ସେହିଭଳି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଯଦି ନ କରିଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନେ ଆମ ଲେଟେଷ୍ଟ ନୋଟିଫିକେସନକୁ ସର୍ବପ୍ରଥମେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।